ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ। ମୁଁ ରଶ୍ମି ରଞ୍ଜନ। ପୁଣି ଥରେ ମଣିପୁରରେ ହିଂସା ଦେଖିବା ପାଇଁ ମିଳିଛି। ଦୁଇ ବିଦ୍ରୋହୀ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ଦେଖାଦେଇଛି, ଯାହାଫଳରେ ଅନେକ ଆହତ ହୋଇଛନ୍ତି। ସେପଟେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଆଗକୁ ନ ବଢ଼ୁ, ସେଥିପାଇଁ ପ୍ରଶାସନ ଏବଂ ପୋଲିସ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସଜାଗ ହୋଇଛି। ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ନ୍ୟୁଜ ଆଟ୍ 9 ଅଛି, ଦେଖିବା। ପ୍ରଥମେ ହେଡଲାଇନ୍ସ। ପୁଣି ଅଶାନ୍ତ ମଣିପୁର। ଜିରିବାମ ଜିଲ୍ଲାରେ ସାନି ହିଂସାରେ 6 ମୃତ। ମୈତେଇ କୁକି ସମ୍ପ୍ରଦାୟ ଗୁଳି ବିନିମୟ ପରେ ଆଲର୍ଟରେ ସ୍ଥାନୀୟ ପ୍ରଶାସନ। ଜବାବୀ କାର୍ଯ୍ୟାନୁଷ୍ଠାନରେ ଉଗ୍ରବାଦୀ ଗୋଷ୍ଠୀର ଦୁଇ ବଙ୍କର ଧ୍ୱଂସ। ଚପର ସହାୟତାରେ ଚାଲିଛି ପାଟ୍ରୋଲିଂ। ପୃଥିବୀ ପୃଷ୍ଠରେ ସୁରକ୍ଷିତ ଲ୍ୟାଣ୍ଡ କଲା ଷ୍ଟାରଲାଇନର। ଆଷ୍ଟ୍ରୋନଟ୍ସ ସୁନିତା ୱିଲିୟମ୍ସ ଏବଂ ସହଯୋଗୀଙ୍କୁ ଆଇଏସ୍ଏସ୍ରେ ଛାଡ଼ି ଏକା ଫେରିଲା ସ୍ପେସ୍ କ୍ୟାପସୁଲ। ନ୍ୟୁ ମେକ୍ସିକୋରେ କଲା ଅବତରଣ। ମହାକାଶରେ 3 ମାସରୁ ଅଧିକ ଦିନ ହେଲା ଫସି ରହିଛନ୍ତି ଉଭୟ। ନୂଆଖାଇରେ ରାଜ୍ୟରେ କାଲିଠୁ ଆରମ୍ଭ ହେବ ସିଏମ୍ କିଷାନ ଯୋଜନା। ଖରିଫ ଏବଂ ରବି ଫସଲ ପୂର୍ବରୁ ଡିବିଟି ମାଧ୍ୟମରେ ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ଦୁଇଟି କିସ୍ତିରେ দিব 4000 ଟଙ୍କା। ସୋସିଆଲ ମିଡିଆରେ ପୋଷ୍ଟ କରି କୃଷି ବିଭାଗର ସୂଚନା। ମମତା ଓ ସୁଜିତଙ୍କ ପରେ ଆଗକୁ କିଏ? ଦେଢ଼ ମାସରେ ରାଜ୍ୟସଭାରୁ ଶଙ୍ଖ ଦଳର ଦୁଇ ଦୁଇଟି ୱିକେଟ୍ ପତନ ପରେ ତେଜିଲା ବୟାନବାଜି। ମମତା କହିଲେ, ଲାଇନରେ ଅଛନ୍ତି ଆହୁରି ଅନେକ। ବିଜେଡିରୁ ଉଠିଲା ଆତ୍ମସମୀକ୍ଷାର ସ୍ୱର। ସାଂସଦ ଦଳ ଛାଡ଼ିବା ଚିନ୍ତାଜନକ କହିଲେ ଅମର। କଳାହାଣ୍ଡିରେ ବ୍ୟାପକ ଦୁର୍ନୀତି ନେଇ ସୁଜିତ କୁମାରଙ୍କର ବିସ୍ଫୋରକ ବୟାନ ପରେ ଜିଲ୍ଲା ରାଜନୀତିରେ ହଲଚଲ। ମହାଦୁର୍ନୀତି ପଛରେ କିଏ ସେଇ ରାଜ୍ୟସ୍ତରୀୟ ନେତା, ତାକୁ ନେଇ ଚର୍ଚ୍ଚା। ତଦନ୍ତ ଦାବି କଲା ବିଜେପି। ବିଜେଡିର ଜବାବ, ପ୍ରମାଣ ଦିଅନ୍ତୁ ସୁଜିତ। ଆକାଉଣ୍ଟକୁ ଟଙ୍କା ଆସିବା ପୂର୍ବରୁ ଗଡ଼ିଲା ସୁଭଦ୍ରା ସଚେତନତା ରଥ। ଭୁବନେଶ୍ୱରରେ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ସିଏମ୍ ମୋହନ। କହିଲେ, ଅସ୍ମିତାର ପରିଚୟ ହେବ ସୁଭଦ୍ରା। 16 ତାରିଖ ପର୍ଯ୍ୟନ୍ତ ରଥ ବୁଲିବା ପରେ 17ରେ ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଏବଂ ପାର୍ବଣର ଆଦ୍ୟ ପର୍ବ ଗଣପତିଙ୍କ ଆରାଧନାରେ ଉତ୍ସବ ମୁଖର ପୁରପଲ୍ଲୀ। ମନମୋହୁଛି ଭୁବନେଶ୍ୱର ବଡ଼ଗଡ଼ରେ 57 ଫୁଟର ବିରାଟ ମୂର୍ତ୍ତି। ଜଟଣୀ ଏବଂ ତାଳଚେରରେ ଆକର୍ଷଣୀୟ ସାଜସଜ୍ଜା। ଆସନ୍ତାକାଲି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି। ମଣିପୁର ଖବର। ପୁଣି ହିଂସା, ପୁଣି ଅଶାନ୍ତ ହୋଇଛି ମଣିପୁର। ଦୁଇଟି ବିଦ୍ରୋହୀ ଗୋଷ୍ଠୀ ମଧ୍ୟରେ ଗୁଳି ଏବଂ ବୋମା ମାଡ଼ରେ 6 ଜଣଙ୍କର ଜୀବନ ବି ଯାଇଛି। ମଣିପୁର ଜିରିବାମ ଜିଲ୍ଲାରେ ଏ ହିଂସାକାଣ୍ଡ ହୋଇଛି। ମୁହାଁମୁହିଁ ହୋଇଛନ୍ତି ଦୁଇ ସଶସ୍ତ୍ର ବିଦ୍ରୋହୀ ଗୋଷ୍ଠୀ ମୈତେଇ ଏବଂ କୁକି ଜନଜାତି ସମ୍ପ୍ରଦାୟ। ଗତକାଲି ଜିରିବାମ ଜିଲ୍ଲାରେ ନୁଙ୍ଗଚାପି ଗାଁରେ କୁକି ବିଦ୍ରୋହୀଙ୍କ ବୋମାମାଡ଼ରେ ମୈତେଇ ସମ୍ପ୍ରଦାୟର ଜଣେ 63 ବର୍ଷୀୟ ବୃଦ୍ଧଙ୍କର ମୃତ୍ୟୁ ହୋଇଥିଲା ଏବଂ ଏହାପରେ ଉଭୟ ଗୋଷ୍ଠୀ ମଧ୍ୟରେ ପ୍ରବଳ ଗୁଳି, ବୋମା ଏବଂ ରକେଟ୍ ମାଡ଼ ହୋଇଛି। ଏଥିରେ ଉଭୟ ଗୋଷ୍ଠୀର 6 ନିହତ ହୋଇଥିବା ବେଳେ କିଛି ଆହତ ମଧ୍ୟ ହୋଇଛନ୍ତି। ଏ ଘଟଣା ପରେ ଆଲର୍ଟରେ ରହିଛି ସ୍ଥାନୀୟ ପ୍ରଶାସନ। ସୁରକ୍ଷା ବାହିନୀର ଜବାବୀ କାର୍ଯ୍ୟାନୁଷ୍ଠାନରେ ଉଗ୍ରବାଦୀ ଗୋଷ୍ଠୀର ଦୁଇ ବଙ୍କର ମଧ୍ୟ ଧ୍ୱଂସ ହୋଇଛି। ଚପର ସହାୟତାରେ ଚାଲିଛି ପାଟ୍ରୋଲିଂ। ଆଣ୍ଟି ଡ୍ରୋନ୍ ସିଷ୍ଟମ ମୁତୟନ କରାଯାଇଛି। ସେପଟେ ଏ ଘଟଣା ପରେ ମଣିପୁର ରାଜ୍ୟପାଳଙ୍କୁ ଭେଟି ସ୍ଥିତି ସମ୍ପର୍କରେ ଅବଗତ କରାଇଛନ୍ତି ମୁଖ୍ୟମନ୍ତ୍ରୀ ବୀରେନ ସିଂ। ପୃଥିବୀ ପୃଷ୍ଠରେ ଲ୍ୟାଣ୍ଡ କରିଛି ମହାକାଶ ଯାନ ଷ୍ଟାରଲାଇନର। କୌଣସି କ୍ରୁ ନୁହେଁ, ବରଂ ମାନବବିହୀନ ଭାବରେ ଫେରିଛି ଷ୍ଟାରଲାଇନର। ନ୍ୟୁ ମେକ୍ସିକୋର ଏକ ମରୁଭୂମିରେ ନିରାପଦ ଭାବରେ ଲ୍ୟାଣ୍ଡିଂ କରିଛି ଷ୍ଟାରଲାଇନର। ମହାକାଶରେ ଦୀର୍ଘ 3 ମାସରୁ ଅଧିକ ଦିନ ହେଲା ଫସି ରହିଥିବା ଦୁଇ ମହାକାଶଚାରୀ ସୁନିତା ୱିଲିୟମ୍ସ ଏବଂ ତାଙ୍କ ସହଯୋଗୀ ବୁଚ୍ ୱିଲମୋରଙ୍କୁ ମହାକାଶରେ ଛାଡ଼ି ଏକାକୀ ପୃଥିବୀ ପୃଷ୍ଠକୁ ଫେରି ଆସିଛି ଏହା। ଷ୍ଟାରଲାଇନର ମହାକାଶକୁ ଯାତ୍ରା କରିବା ବେଳେ ବୈଷୟିକ ତ୍ରୁଟି ଦେଖିବାକୁ ମିଳିଥିଲା। ଷ୍ଟାରଲାଇନର ଥ୍ରଷ୍ଟର ସମସ୍ୟା ସହିତ ହିଲିୟମ ଗ୍ୟାସ୍ ଲିକ୍କୁ ଆଖି ଆଗରେ ରଖି ମହାକାଶଚାରୀଙ୍କର ବିନା କେବଳ ଏହି ଷ୍ଟାରଲାଇନର କ୍ୟାପସୁଲକୁ ପୃଥିବୀ ପୃଷ୍ଠକୁ ଫେରାଇ ଅଣାଯାଇଛି। ତେବେ ମହାକାଶରେ ରହିଯାଇଛନ୍ତି ସୁନିତା ଏବଂ ତାଙ୍କ ସହଯୋଗୀ। ଆସନ୍ତା ବର୍ଷ ଫେବୃଆରୀରେ ସ୍ପେସ୍ ଏକ୍ସରେ ପୃଥିବୀକୁ ଫେରିବେ ସୁନିତା ୱିଲିୟମ୍ସ ଏବଂ ତାଙ୍କ ସହଯୋଗୀ ମହାକାଶଚାରୀ। ଚାଷୀଙ୍କୁ ରାଜ୍ୟ ସରକାରଙ୍କର ନୂଆଖାଇ ଭେଟି। ଆସନ୍ତାକାଲି ଅର୍ଥାତ୍ ନୂଆଖାଇରୁ ଆରମ୍ଭ ହେବାକୁ ଯାଉଛି ସିଏମ୍ କିଷାନ ଯୋଜନା। ଏ ଯୋଜନାରେ ଚାଷୀ ପାଇବେ 4000 ଟଙ୍କାର ଆର୍ଥିକ ସହାୟତା। ଖରିଫ ଏବଂ ରବି ଋତୁ ପୂର୍ବରୁ ଯୋଗ୍ୟ ହିତାଧିକାରୀଙ୍କୁ ଦୁଇଟି କିସ୍ତିରେ ଏହି ଟଙ୍କା ମିଳିବ। ଏନେଇ ରାଜ୍ୟ କୃଷି ବିଭାଗ ପକ୍ଷରୁ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏକ୍ସରେ ସୂଚନା ଦିଆଯାଇଛି। ଚାଷୀଙ୍କୁ ଏହି ଆର୍ଥିକ ସହାୟତା ଯୋଗାଇ ଦେବା ଲାଗି ରାଜ୍ୟ ସରକାର 1935 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ଏହା ପୂର୍ବରୁ ବିଜେଡି ସରକାର ଅମଳରେ ଚାଷୀଙ୍କୁ କାଳିଆ ଯୋଜନାରେ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଥିଲା।
ଯୋଗ୍ୟତା ଥାଇ ମଧ୍ୟ ପିଏମ୍ କିଷାନ ଯୋଜନାରୁ ରାଜ୍ୟରେ ବାଦ୍ ପଡ଼ିଥିବା ସମସ୍ତ ଚାଷୀଙ୍କୁ ସିଏମ୍ କିଷାନ ଯୋଜନାରେ ସାମିଲ କରାଯିବ ବୋଲି ନିକଟରେ କୃଷିମନ୍ତ୍ରୀ କେଭି ସିଂଦେଓ ବିଧାନସଭାରେ ସୂଚନା ଦେଇଥିଲେ। ଛିଡୁଛି ବିଜେଡି, ବଢୁଛି ବିଜେପି। ସୁଜିତ କୁମାର ଶଙ୍ଖ ଛାଡ଼ି ପଦ୍ମ ଧରିବା ପରେ ଏ ଚର୍ଚ୍ଚା ବଢ଼ିଛି। ବିଜେଡିର ଆଉ କିଛି ସାଂସଦ ମଧ୍ୟ ଏବେ ସେଇ ଲାଇନରେ ଥିବା ଆଲୋଚନା ହେଉଥିବା ବେଳେ ରାଜନୀତିକ ବୟାନବାଜି ମଧ୍ୟ ଜୋର ଧରିଛି। ପୂର୍ବରୁ ବିଜେଡି ଛାଡ଼ି ବିଜେପିକୁ ଆସିଥିବା ମମତା ମହନ୍ତ କହିଛନ୍ତି, ଆଗକୁ ଆହୁରି ଅନେକ ନେତା ବିଜେପି ଆସିପାରନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ମମତା ବିଜେଡି ଛାଡ଼ିବା ବେଳେ ବବି ପାଣ୍ଡିଆନଙ୍କର ଏକଛତ୍ରବାଦ କଥା ଉଠାଇବା ବେଳେ ସୁଜିତ ମଧ୍ୟ କାହା ନାଁ ନ ନେଇ ଅନୁରୂପ ଅଭିଯୋଗ ଆଣିଛନ୍ତି।
ପ୍ରଥମେ ମମତା, ପରେ ସୁଜିତ, ଆଗକୁ କିଏ? ଏକାଧିକ ନାଁକୁ ନେଇ ଚର୍ଚ୍ଚା ଜୋର। ଶାସନ ଗାଦିରୁ ବିଜେଡି ହଟିବା ପରେ ଏବେ ବଳ ପାଉଛନ୍ତି ଅସନ୍ତୁଷ୍ଟ ସାଂସଦ। ଆଉ ଏହାରି ଭିତରେ ବିଜେପି ସାଂସଦ ମମତା ମହନ୍ତଙ୍କ ବୟାନ ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି। ମମତା ନୂଆ ସମୀକରଣ ଆଡ଼କୁ ଇଙ୍ଗିତ କରି କହିଛନ୍ତି, ଏକଛତ୍ରବାଦ ଶାସନ ଯୋଗୁଁ ବିଜେଡି କର୍ମୀ ଅସନ୍ତୁଷ୍ଟ ଅଛନ୍ତି। ସମୟ ଆସିଲେ ସବୁ ଜଣାପଡ଼ିବ। ମୋ ପରେ ସୁଜିତ କୁମାର ଦଳ ଛାଡ଼ିଲେ ଆଗକୁ ଆହୁରି ଆସିପାରନ୍ତି। ଆଉ ସେପଟେ ଖୋଦ୍ ବିଜେଡି ଭିତରୁ ମଧ୍ୟ ଏଇଭଳି ସ୍ଥିତିକୁ ନେଇ ଆଶଙ୍କା ପ୍ରକାଶ ପାଇଲାଣି। ବରିଷ୍ଠ ବିଜେଡି ନେତା ଅମର ଶତପଥୀ କହିଛନ୍ତି, ଅନ୍ୟ ବ୍ୟକ୍ତିବିଶେଷ ଦଳ ଛାଡ଼ିବା ଭିନ୍ନ, କିନ୍ତୁ ସାଂସଦମାନେ ଦଳ ଛାଡ଼ିଲେ ପ୍ରଭାବ ସଂଗଠନ ଉପରେ ନିଶ୍ଚିତ ପଡ଼ିବ। ଦଳ ଆତ୍ମନିରୀକ୍ଷଣ କରିବା ଆବଶ୍ୟକ।
ଯେ କି ଯେଉଁ ଏକଛତ୍ରବାଦ ତାଙ୍କର ଶାସନ, ସେ ଶାସନରେ ପ୍ରାୟ ଅଧିକାଂଶ ନେତା କର୍ମୀ ଅସନ୍ତୋଷ ଅଛନ୍ତି। ପ୍ରାୟ କର୍ମୀ ବି ଅଛନ୍ତି ଯେ କି ତାଙ୍କୁ ଯେଉଁଟାକି ଠିକ୍ ଲାଗୁନି, ତେଣୁ ୟା ପରେ ବି ଆସିପାରନ୍ତି।
କେହି ବ୍ୟକ୍ତିଗତ ଭାବରେ ଗଲେ କ୍ଷତି ହୁଅନ୍ତାନି, କିନ୍ତୁ ପାର୍ଲାମେଣ୍ଟକୁ ଯେଉଁମାନଙ୍କୁ ଆମେ ପଠେଇଛେ, ଯଦି ସେଇଭଳି ଲୋକ ଯିବେ, ତାର ପ୍ରଭାବ ନିଶ୍ଚୟ ଦଳ ଉପରେ ପଡ଼ୁଛି। ଯେଉଁମାନେ ଗୋଟିଏ ସମୟରେ ଆଗରେ ଥିଲେ, କାମ କରୁଥିଲେ, ସବୁ କଥା କରୁଥିଲେ, କାହିଁକି ଯାଉଛନ୍ତି, ତାକୁ ଆଉ ଟିକେ ଅଧିକ ଆମ ତରଫରୁ ମଧ୍ୟ ସମୀକ୍ଷା ହେବା ଆବଶ୍ୟକ।
ଗତ ଜୁଲାଇ 31 ତାରିଖରେ ବିଜେଡି ଛାଡ଼ିଥିଲେ ମମତା ମହନ୍ତ। ଆଉ ତାର ଦେଢ଼ ମାସ ନ ପୂରୁଣୁ ଆଉ ଜଣେ ସାଂସଦ ବିଜେଡି ଛାଡ଼ି ବିଜେପି ଯିବା ପରେ ରାଜ୍ୟ ରାଜନୀତିରେ ଏବେ ବଡ଼ ହଲଚଲ। ରାଜନୈତିକ ବୟାନବାଜି ମଧ୍ୟ ତେଜିଛି। ଡ୍ରାଇଭର ସିଟ୍ରେ ଥିବା ବିଜେପି ପୁରା କନଫିଡେଣ୍ଟରେ। ବିଜେପି ବିଧାୟକ ବାବୁ ସିଂ ଶୁଆସାରି ଉପାଖ୍ୟାନ ଦେଇ କହିଛନ୍ତି, ଜନପ୍ରତିନିଧିଙ୍କୁ ଆଉ ପଞ୍ଜୁରୀ ଭିତରେ ବନ୍ଦ କରି ରଖିପାରିବନି ବିଜେଡି। ସେହିପରି ପାଲଲହଡ଼ା ବିଧାୟକ ଅଶୋକ ମହାନ୍ତି କହିଛନ୍ତି, ବିଜେଡି ଏବେ ସଙ୍କଟରେ, ବହୁ ବଡ଼ ନେତା ସମ୍ପର୍କରେ ଅଛନ୍ତି, ଖୁବ୍ ଶୀଘ୍ର ବିଜେପିରେ ମିଶିବେ। ଏଣେ ବିଜେଡି କହିଛି, ନବୀନ ବାବୁଙ୍କ ଲୋକପ୍ରିୟତା ଏବେ ବି ବଳବତ୍ତର ରହିଛି।
ରାଜନୀତି ଦଳର ପ୍ରତିନିଧିମାନଙ୍କୁ ହାତ ଗୋଡ଼ କେହି ବାନ୍ଧି ପାରିବେ ନାହିଁ। ସେମାନେ ସବୁବେଳେ ଉନ୍ମୁକ୍ତ। ତାଙ୍କର କଥା କହିବାର ସ୍ୱାଧୀନତା ଅଛି, ବାକ୍ ସ୍ୱାଧୀନତା ଅଛି ଏବଂ କାମ କରିବାର ମଧ୍ୟ ସ୍ୱାଧୀନତା ଅଛି। ତେଣୁ କେଉଁଠି କେଉଁଠି ଯାହାଙ୍କୁ ସେମାନେ ବାନ୍ଧିବାକୁ ଚେଷ୍ଟା କରୁଛନ୍ତି ପିଞ୍ଜରା ଦ୍ୱାରା, ପିଞ୍ଜରାରେ ରଖିକି ଶୁଆ ସାରି ଭଳିଆ ଭାବୁଛନ୍ତି, ସେଭଳି ହେଇପାରିବ ନାହିଁ।
ବହୁତ ନେତା ସମ୍ପର୍କରେ ଅଛନ୍ତି, ମୁଁ ତାଙ୍କ ନାଁ ପ୍ରକାଶ କରିବାକୁ ଚାହୁଁନାହିଁ। ଅଳ୍ପ ଦିନ ପରେ ଦେଖିବେ ଆହୁରି କିଛି ବଡ଼ ନେତା ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ। ବିଜୁ ଜନତା ଦଳ ବର୍ତ୍ତମାନ ସଙ୍କଟରେ। ବିଜୁ ଜନତା ଦଳ ରହିବ କି ନ ରହିବ ଏହା ଆସନ୍ତା ଦିନମାନଙ୍କରେ ଜଣାପଡ଼ିବ।
ସବୁ କାମ କ୍ଷମତାର ଉପଭୋଗ କରିସାରିବି, ତାପରେ ମୁଁ କହିବି ଯେ ସବୁ ଖଟା, ପୁଣି ନୂଆ ଅଙ୍ଗୁରର ସନ୍ଧାନରେ ରହିବି। ବିକାଶ ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ ଛାପ ଏବଂ ଏସବୁ ଜନସାଧାରଣ ମନେ ରଖିଛନ୍ତି।
ପ୍ରଶ୍ନ ଉଠୁଛି, କାହିଁକି ଦୁଇ ଜଣ ବିଜେଡି ସାଂସଦ ଦଳ ଛାଡ଼ିଲେ? ମମତା ମହନ୍ତ କିଛିଦିନ ତଳେ ବିଜେଡି ଛାଡ଼ିବା ବେଳେ ଦଳରେ ବବି ପାଣ୍ଡିଆନଙ୍କ ଏକଛତ୍ରବାଦ କଥା ଉଠାଇ ବର୍ଷିଥିଲେ। ଏପରିକି ତାଙ୍କୁ ରାଜ୍ୟସଭାରୁ କାଢ଼ି ଅଣାଯିବ ବୋଲି କୁଆଡ଼େ ବବି ଧମକ ଦେଇଥିଲେ ବୋଲି ଅଭିଯୋଗ ଆଣିଥିଲେ। ଏବେ ସୁଜିତ କୁମାର ଉଭୟ ନେତାଙ୍କ ନାଁ ନେଇନଥିଲେ ମଧ୍ୟ ଅନୁରୂପ ଅଭିଯୋଗ ଆଣି କହିଛନ୍ତି, ତାଙ୍କୁ ରାଜ୍ୟସଭାରୁ କାଢ଼ି ଦିଆଯିବା ସହିତ ପଲିଟିକାଲ କ୍ୟାରିୟର ଶେଷ କରିଦିଆଯିବ ବୋଲି କଳାହାଣ୍ଡି ଆସି ବିଜେଡିର ଜଣେ ରାଜ୍ୟସ୍ତରୀୟ ନେତା ଧମକାଇଥିଲେ। ତା ସହିତ ବିଜେଡିରେ ଜଣେ ଦୁଇ ଜଣ ବଡ଼ ନେତାଙ୍କର ଗୋଲାମୀ ଏବଂ ଚାମଚାଗିରି ପାଇଁ ବାଧ୍ୟ କରାଯାଉଥିବାର ସେ ସାଂଘାତିକ ଅଭିଯୋଗ ବି ଆଣିଥିଲେ। ଫଳରେ ସେ ବାଧ୍ୟ ହୋଇ ବିଜେଡି ଛାଡ଼ିଲେ। କୁହାଯାଉଛି, ସୁପ୍ରିମୋଙ୍କ ପାଖରେ ଅଭିଯୋଗ କଲେ କିଛି ଫଳ ମିଳୁନଥିବାରୁ ବିଜେଡି ଉପରେ ଆସ୍ଥା ହରାଇଲେଣି ଦଳୀୟ ନେତା ଏବଂ ଜନପ୍ରତିନିଧି। ଅନ୍ୟପଟେ ଚର୍ଚ୍ଚା ହେଉଛି, ବିଜେପିର ଏହା ହେଉଛି ଷ୍ଟ୍ରାଟେଜି। ଯେହେତୁ ରାଜ୍ୟସଭାରେ ବିଜେପି ନିଜ ସଂଖ୍ୟା ବଢ଼ାଇବାକୁ ଚାହୁଁଛି, ସେଇଥିପାଇଁ ବିଜେଡି ସାଂସଦଙ୍କୁ ଟାର୍ଗେଟ କରୁଥିବାର କୁହାଯାଉଛି। ଅନ୍ୟପକ୍ଷରେ 24 ବିପର୍ଯ୍ୟୟ ପରେ ବିଜେଡି କେନ୍ଦ୍ର ବିରୋଧୀ ଆଭିମୁଖ୍ୟ ଆପଣାଇବାରୁ ବିଜେପି କାଉଣ୍ଟର ଷ୍ଟ୍ରାଟେଜି ଆପଣାଇଥାଇପାରେ। ରାଜନୈତିକ ସମୀକ୍ଷକଙ୍କ ଆକଳନ ହେଲା, ବିଜେଡିର ଆହୁରି କିଛି ଅସନ୍ତୁଷ୍ଟ ସାଂସଦ ବି ଦଳ ଛାଡ଼ିବାକୁ ପ୍ରସ୍ତୁତ। ତେବେ ଏଇଭଳି ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି ଦଳୀୟ ସାଂସଦ।
ଯେଉଁମାନେ ବିଜେଡ଼ିରେ ଅନକମ୍ଫର୍ଟେବୁଲ୍ ଫିଲ୍ କରୁଛନ୍ତି ଏବଂ ବିଜେଡ଼ିର ବର୍ତ୍ତମାନର ଯେଉଁ ଷ୍ଟାଇଲ୍ ଅଫ୍ ଫଙ୍କସନିଂ ହାଇକମାଣ୍ଡଙ୍କର, ଯେ ସେଇ କୋଟେରୀ ଗୋଷ୍ଠୀ ଉପରେ ଯେଉଁ ଭରସା କରିବା, ତାକୁ ନେଇକି ଅନେକ ଲୋକ ନାରାଜ ଅଛନ୍ତି। ତେଣୁ ସେଇ ସାଂସଦମାନେ ବିଜେପି ମୁହାଁ ହେବା ସ୍ୱାଭାବିକ। ତେଣୁ ବର୍ତ୍ତମାନ ସୁଦ୍ଧା ବିଜେଡ଼ିର ସୁପ୍ରିମୋ ବୁଝିପାରିଲେ ନାହିଁ ଯେ କେଉଁଥିପାଇଁ ଦଳର ଏ ସ୍ଥିତି।
କି କୌଣସି ସାଂସଦ ବିଜେପି ସହିତ ହଉ କି ମନ୍ତ୍ରୀ ସହିତ ହଉ କି ତାଙ୍କର ଦଳୀୟ କର୍ମକର୍ତ୍ତା ସହିତ ହଉ, ଆମର କୌଣସି ସାଂସଦ ମାନେ ଯୋଗାଯୋଗରେ ନେନ। ସେମାନେ ନିଜର ସ୍ୱାର୍ଥ ସାଧନ ପାଇଁ ଦୁଇ ଜଣ ପଲେଇଛନ୍।
ଏବେ ଦେଖିବାର କଥା ହେଉଛି, ଯେଉଁ ଟ୍ରେଣ୍ଡ ବିଜେଡିରେ ଆରମ୍ଭ ହୋଇଛି ତାହା ଆଗକୁ ବି ଚାଲୁଛି ନା ସେଥିରେ ବ୍ରେକ୍ ଲାଗୁଛି। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ, ଅନୁଗୁଳରୁ ବିରଜା ଦାସ, ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଏବଂ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଆଉ ବେଶୀ ଦିନ ନୁହେଁ, ଖୁବ୍ ଶୀଘ୍ର ମହିଳାଙ୍କର ଆକାଉଣ୍ଟକୁ ଯିବ ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା। ଏଥିପାଇଁ ତା ପୂର୍ବରୁ ଆଜିଠୁ ରାଜ୍ୟରେ ଗଡ଼ିଛି ସଚେତନତା ରଥ। ଭୁବନେଶ୍ୱରରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରି ସୁଭଦ୍ରା ଯୋଜନା ଅସ୍ମିତାର ପରିଚୟ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ହେଲେ ଏହି ଅବସରରେ ରାଜନୀତି ବି ହୋଇଛି। ମୁହାଁମୁହିଁ ହୋଇଛନ୍ତି ଉପମୁଖ୍ୟମନ୍ତ୍ରୀ ଏବଂ ମେୟର।
ଘରେ ଘରେ ସୁଭଦ୍ରା, ଗାଁ ଗାଁ ସହର ସହର ବୁଲିବ ସଚେତନତା ରଥ। ଏଇଠୁ ହେଲା ଆରମ୍ଭ। ଇଏ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଏଥିପାଇଁ ଆୟୋଜିତ ସ୍ୱତନ୍ତ୍ର ଉତ୍ସବର ଦୃଶ୍ୟ। ପତାକା ଦେଖାଇ ସୁଭଦ୍ରା ସଚେତନତା ରଥର ଶୁଭାରମ୍ଭ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ସୁଭଦ୍ରା କେବଳ ଯୋଜନା ନୁହେଁ, ଏହା ଅସ୍ମିତାର ପରିଚୟ ହେବ। ପ୍ରତି ମହିଳାଙ୍କ ସ୍ୱପ୍ନ ପୂରଣ କରିବା ସୁଭଦ୍ରାର ମୂଳ ଉଦ୍ଦେଶ୍ୟ। ଯୋଜନା ବାବଦରେ ମହିଳାଙ୍କୁ ସଚେତନ କରିବାକୁ ରାଜ୍ୟର ପ୍ରତିଟି ଅଞ୍ଚଳରେ ସଚେତନତା ରଥ ବୁଲିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ସୁଭଦ୍ରା ଶୀଘ୍ର ସମସ୍ତଙ୍କ ପାଖରେ ପହଞ୍ଚିବ। ପଞ୍ଜୀକରଣର ସମୟସୀମା ନାହିଁ, ଶେଷ ହିତାଧିକାରୀ ଯାଏଁ ଏହା ଜାରି ରହିବ। ତେବେ ଉଦ୍ଘାଟନୀ ଉତ୍ସବରେ ଥିବା ମେୟର ସୁଲୋଚନା ଦାସ କାର୍ଯ୍ୟକ୍ରମ ଶେଷରେ କିନ୍ତୁ ଯୋଜନା ଉପରେ ବର୍ଷିଛନ୍ତି। କହିଛନ୍ତି, 5000 ଟଙ୍କାରେ ମହିଳା ଆତ୍ମନିର୍ଭରଶୀଳ ହେବା ସମ୍ଭବ ନୁହେଁ, ଯାହାର ଜବାବ ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ।
ଯୋଗ୍ୟ ମହିଳା ଯେଉଁମାନେ ଅଛନ୍ତି, ସେମାନେ ସୁଭଦ୍ରା ଯୋଜନାରୁ ବଞ୍ଚିତ ନ ହେବେ, ସେଥିପାଇଁ ସଚେତନତା ରଥ ଆଜି ବାହାରିଲା ଏବଂ ସବୁ ମହିଳାକୁ ସଚେତନ କରିବା ସହିତ 1 କୋଟିରୁ ଉର୍ଦ୍ଧ୍ୱ ମହିଳା ଏଥିରେ ତାହାର ଏ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହୋଇକରି ସେମାନେ ଲାଭବାନ ହେବେ ଏବଂ ମହିଳାମାନେ ସଶକ୍ତିକରଣ ହେବେ। ଓଡ଼ିଶାର ଆର୍ଥିକ ସ୍ତରରେ ଏକ ବିରାଟ ପରିବର୍ତ୍ତନ ହେବ। ସେଥିପାଇଁ ଏ ସୁଭଦ୍ରା ଯୋଜନାକୁ ସଚେତନ କରାଇବା ପାଇଁ ଏବଂ ସଚେତନତା ରଥ ଆଜି ବାହାରିଛି।
ଆଶା କରିବା ଯେ ସରକାର ଯେଉଁ କଥା କହିଥିଲେ ଯେ ପ୍ରତ୍ୟେକ ମହିଳା ଏଥିରେ ଉପକୃତ ହେବେ, ସେଇଟା ହେବା ଦରକାର। 5-5 ହଜାର ଟଙ୍କା ଯଦି ଇନଷ୍ଟଲମେଣ୍ଟ ବେସିସ୍ରେ ବର୍ଷରେ ଦୁଇଥର ଦେବେ, ତାହେଲେ ବର୍ତ୍ତମାନ ତ ସ୍କିମ୍ ସେଇଆ ରହିଛି, SOP ସେଇଆ ରହିଛି, କିନ୍ତୁ ସେଥିରେ ଗୋଟେ ମହିଳା ଆତ୍ମନିର୍ଭରଶୀଳ ହେବା ସମ୍ଭବ ନୁହେଁ।
50,000 ଟଙ୍କାର ଗ୍ୟାରେଣ୍ଟି ଇଏ ମହିଳାଙ୍କୁ 5 ଲକ୍ଷ ଟଙ୍କାର ସ୍ୱପ୍ନ ଦେଖେଇବ, ଯେଉଁଥିରେ ମହିଳା ଉଦ୍ୟମୀ ହେବେ। ବହୁତ ବଡ଼ ବଡ଼ ଉଦ୍ୟମ ମେୟର ଦେଖିଥିବେ, ଛୋଟିଆ ଛୋଟିଆ କଥାରୁ ଆରମ୍ଭ ହୁଏ। ଯଦି KFC ଭଳି ବଡ଼ ବ୍ରାଣ୍ଡ 5000 ଟଙ୍କାରୁ ଆରମ୍ଭ ହେଇଥିଲା, 6000 ଟଙ୍କାରେ ଯଦି ଗୋଟେ ଷ୍ଟିଲ୍ କମ୍ପାନୀ ଆରମ୍ଭ ହେଇପାରିଥିଲା, ତାହେଲେ 5000 ଟଙ୍କାରେ କ'ଣ ନ ହେବ? ଏଇଟା ଗୋଟେ ମୂଳଦୁଆ, ଏଇଟା ଗୋଟେ ପ୍ରୋତ୍ସାହନ ରାଶି।
ଭୁବନେଶ୍ୱରରେ ଉଦ୍ଘାଟନୀ କାର୍ଯ୍ୟକ୍ରମ ସହ ରାଜ୍ୟର 30ଟି ଯାକ ଜିଲ୍ଲାରେ ବି ଆଜିଠୁ ଗଡ଼ିଛି ସୁଭଦ୍ରା ସଚେତନତା ରଥ। କେନ୍ଦ୍ରାପଡ଼ା ସଂସ୍କୃତି ଭବନରେ ଆୟୋଜିତ ଉତ୍ସବରେ ସାଂସଦ ବୈଜୟନ୍ତ ପଣ୍ଡା ଯୋଗଦେଇ ରଥର ଶୁଭାରମ୍ଭ କରିଛନ୍ତି।
ମହିଳା ନାଗରିକମାନଙ୍କ ପାଇଁ ଏଭଳି ଯୋଜନା ଏତେ ବଡ଼ ସ୍କେଲରେ ପୁରା ପ୍ରଦେଶ ସାରା ସିଧା ଆମ ଭଉଣୀମାନଙ୍କ, ମା ମାଉସୀମାନଙ୍କ ହାତରେ ଡିବିଟି ଜରିଆରେ ତାଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ, ଟାଣ କରିବା ପାଇଁ ଯେଉଁ ପହଞ୍ଚା ଯାଉଛି, ଏହା ଅତି ଐତିହାସିକ।
ଏସବୁ ଭିତରେ ସୁଭଦ୍ରା ଯୋଜନାର ସଫଳ ରୂପାୟନ ପାଇଁ ସବୁ ସ୍ତରରେ ସଜାଗ ରହିଛି ପ୍ରଶାସନ। ଏପରିକି ଫର୍ମ ବଣ୍ଟନରେ ଅବହେଳା ପାଇଁ ବାଲେଶ୍ୱର ବାଲିଆପାଳ ରେମୁ 2 ଅଙ୍ଗନବାଡ଼ି କେନ୍ଦ୍ରର ଅଙ୍ଗନବାଡ଼ି କର୍ମୀଙ୍କ ମାସକର ଦରମା ବନ୍ଦ କରିଦେଇଛି ସ୍ଥାନୀୟ ଜିଲ୍ଲା ପ୍ରଶାସନ।
ସେ जो କାଲି जो କାର୍ଯ୍ୟାନୁଷ୍ଠାନ ନିଆଗଲା, that was on the basis of inquiry। ତ ଆମେ ଡାଇରେକ୍ଟଲି ବି ଆକ୍ସନ୍ କାହା ଅଗେନ୍ଷ୍ଟରେ ନେବା ବି ଉଚିତ ନାହିଁ। ତ ପ୍ରଥମେ ଗୋଟେ ସିନିୟର ଅଫିସରକୁ ନେଇକି ଇନକ୍ୱାରି ହେଉଛି। ଯଦି ଇନକ୍ୱାରିରେ ସେ ଯେଉଁ କମ୍ପ୍ଲେଣ୍ଟ ଅଛି, ସେଟା ଯଦି ତା ଭିତରେ ସତ୍ୟତା ପାଇଗଲା, ଆମେ ଆକ୍ସନ୍ ନେବୁ।
ଯୋଜନାରେ କେମିତି ସବୁ ଯୋଗ୍ୟ ମହିଳା ସାମିଲ ହେବେ, ଠକାମିରେ ପଡ଼ିବେ ନାହିଁ, କ'ଣ ସବୁ ଡକୁମେଣ୍ଟ ଦେଇ କିଭଳି ଏବଂ କେଉଁଠି ଆବେଦନ କରିବେ ସେ ବାବଦରେ ସଚେତନ ବାର୍ତ୍ତା ଦେବ ଏ ରଥ। ଆସନ୍ତା 16 ତାରିଖ ଯାଏଁ ରାଜ୍ୟ ସାରା ସଚେତନତା ରଥ ବୁଲିବା ପରେ 17 ତାରିଖ ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନରେ ନିଜେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସି ଯୋଜନାର ଶୁଭାରମ୍ଭ କରିବେ। Bureau report, OTV.
ବିଜେପିର ବୁଥ ସ୍ତରୀୟ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ଆଜି କଟକ ଜିଲ୍ଲାର ବାରଙ୍ଗ ଅଞ୍ଚଳକୁ ଯାଇ ଘର ଘର ବୁଲି ଦଳୀୟ ଲିଫଲେଟ୍ ଲଗାଇବା ସହିତ ବିଜେପି ପତାକା ବାଣ୍ଟି ଲୋକଙ୍କୁ ବିଜେପିର ସଦସ୍ୟ କରାଇଛନ୍ତି। ଏ ଅବସରରେ ମୁଖ୍ୟମନ୍ତ୍ରୀ ସ୍ଥାନୀୟ ଜଣେ ଆଦିବାସୀ ଅଧିବାସୀଙ୍କ ଘରକୁ ଯାଇ ମଧ୍ୟାହ୍ନ ଭୋଜନ ମଧ୍ୟ ଖାଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହିତ ବିଜେପିର ଅନ୍ୟ ନେତା ଏବଂ କର୍ମୀମାନେ ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ଭାରତୀୟ ଜନତା ପାର୍ଟିରେ ସଦସ୍ୟତା ହେବେ, ସାମିଲ ହେବେ ଏବଂ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଯେଉଁ ଡବଲ ଇଞ୍ଜିନ ସରକାର ଅଛି, ଓଡ଼ିଶାରେ ବିଜେପିର ସରକାର ଅଛି, ଇଏ ପାର୍ଟିକୁ ଯଶସ୍ୱୀ କରାଇବା ସହିତ ଓଡ଼ିଶାର ଲୋକମାନଙ୍କର ବିକାଶ ହେବ, ଜନକଲ୍ୟାଣ କାମ ହେବ, ତାକୁ ଆଧାର କରି ଆମେ ସଦସ୍ୟତା ଅଭିଯାନ ଘରକୁ ଘର ବୁଲି ବଡ଼ କ୍ୟାମ୍ପେନ୍ କରିକିରି କରୁଛୁ। ଏହା ନିଶ୍ଚିତ ଭାବରେ ସଫଳତା ଲାଭ କରିବ।
ଗଣେଶ ପୂଜା ପେଣ୍ଡାଲ ବୁଲିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଭୁବନେଶ୍ୱରରେ ବିଭିନ୍ନ ପୂଜା ମଣ୍ଡପ ବୁଲିଛନ୍ତି। ପ୍ରଥମେ ପୁରୁଣା ଭୁବନେଶ୍ୱର ବଢ଼େଇବାଙ୍କ ସ୍ଥିତ ଏକାମ୍ର ରାଜା ଗଣେଶ ପୂଜା ମଣ୍ଡପ ପରିଦର୍ଶନ କରିଥିଲେ। ପରେ ତିନିମୁଣ୍ଡିଆ ଛକରେ ଥିବା 40 ଫୁଟ ଉଚ୍ଚତାର ଗଣେଶଙ୍କର ଆଶୀର୍ବାଦ ନେଇଥିଲେ ନବୀନ। ଏହାପରେ ନୟାପଲ୍ଲୀ ଆଖଣ୍ଡଳମଣି ଏବଂ ଗଜପତି ନଗର ପୂଜା ମଣ୍ଡପ ମଧ୍ୟ ବୁଲି ଦେଖିଥିଲେ ନବୀନ।
ସ୍ୱାଗତ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରୁଛନ୍ତି ଏବଂ ବାହାରକୁ ଆସୁଛନ୍ତି ବାହାରେ କେମିତି ଚିତ୍ର ରହିଛି, ଲୋକଙ୍କ ସହିତ ସାକ୍ଷାତ କରିଛନ୍ତି, ପୂଜା କମିଟି ସହ କଥା ହୋଇଛନ୍ତି।
ଏ ଅବସରରେ ବିଭିନ୍ନ ପୂଜା କମିଟି ପକ୍ଷରୁ ନବୀନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
A very happy Ganesh Puja for everyone.
ପୁରୀରେ ବିଜେପିର କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ। ସୁନୀଲ ବଂଶଲ ଆଜି ପୁରୀ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କର ଦର୍ଶନ କରିଛନ୍ତି। ମହାପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି ସୁନୀଲ ବଂଶଲ। ତାଙ୍କୁ ବରିଷ୍ଠ ଦୈତାପତି ସେବକ ଭବାନୀ ଦାସ ମହାପାତ୍ର ଖଣ୍ଡୁଆ ପ୍ରଦାନ କରି ସ୍ୱାଗତ କରିଥିଲେ। ସମୟ ସରିଛି, ବୁଲେଟିନ୍ ରଖିବା। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।